ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଆଜି ଆମେ ମଣିଷର କର୍ତ୍ତବ୍ୟ କ'ଣ ଏବଂ କେଉଁ ଜ୍ଞାନର ଆବଶ୍ୟକ ସେ ସମ୍ବନ୍ଧରେ ଆଲୋଚନା କରିବା। ଆମେ କିଏ? ଏ ଶରୀର ନା, ଆମେ ଆତ୍ମା, ଯାହାକୁ ଚୈତନ୍ୟ କୁହାଯାଏ, ଯିଏକି ସବୁର ସାକ୍ଷୀ ଅଟେ। ଏହା ଉର୍ଜା ସ୍ୱରୂପ ଏବଂ ସମସ୍ତ ଜୀବ ମଧ୍ୟରେ ସମାନ ଭାବରେ ବ୍ୟାପ୍ତ ହୋଇ ରହିଅଛି। ଆତ୍ମାର କୌଣସି ଜାତି, ବର୍ଣ୍ଣ, ଲିଙ୍ଗ ନଥାଏ। ଆତ୍ମା କୌଣସି ଭୋକ୍ତା ନୁହଁ। ଆତ୍ମା କୌଣସି ଭୋଗ୍ୟ ବିଷୟ ମଧ୍ୟ ନୁହଁ। ଆତ୍ମା କର୍ତ୍ତା ମଧ୍ୟ ନୁହଁ। ଆତ୍ମା ମଧ୍ୟ ଚାରି ଆଶ୍ରମବାସୀ ନୁହଁ। ଚାରି ଆଶ୍ରମ କ'ଣ? ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଆଶ୍ରମ ମଧ୍ୟରେ ମଧ୍ୟ ସୀମିତ ନୁହଁ। ଆତ୍ମା କର୍ତ୍ତା, ଭୋକ୍ତା, ଭୋଗ୍ୟ ବିଷୟ ମଧ୍ୟ ନୁହଁ। ଆତ୍ମା କେବଳ ଅସଙ୍ଗ, ନିରାକାର, ସମସ୍ତ ସାକ୍ଷୀ ଦ୍ରଷ୍ଟା ଅଟନ୍ତି। ତେଣୁ ଆମେ ବୁଝିବା, ଆମେ ଶରୀର ନୁହଁ, ଆତ୍ମା ଅଟେ। ତେଣୁ ଆମେ କୌଣସି ଭ୍ରମରେ ନ ପଡ଼ି ଆତ୍ମାର ବାସ୍ତବିକ ସ୍ୱରୂପକୁ ଜାଣିବା ଦରକାର। ଥରେ ଯଦି ଆତ୍ମଜ୍ଞାନର ଦୀପ ଜଳିଗଲା, ଆଉ ଅଜ୍ଞାନ ରୂପୀ ଅନ୍ଧକାର ରହିବ ନାହିଁ, ବିଲୀନ ହୋଇଯିବ। ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଏହି ଆତ୍ମା ଚୈତନ୍ୟ ଅଟନ୍ତି, ଯିଏକି ସଦା ସର୍ବଦା ଚେତାଉଥାନ୍ତି। ଏ ଆତ୍ମା ସଦା ସର୍ବଦା ମୁକ୍ତ ଅଟନ୍ତି ଏବଂ ସର୍ବବ୍ୟାପକ, ବନ୍ଧନ ରହିତ। କାରଣ ଆତ୍ମା କୌଣସି ଏକ ଶରୀର ସହିତ କାହା ମନରେ ବାନ୍ଧି ହୋଇପାରିବନି। ଏଣୁ ଆମକୁ ଭାବିବାକୁ ପଡ଼ିବ, ଆତ୍ମାରେ ଭିନ୍ନତା ନଥାଏ। ଆତ୍ମା ସଦାସର୍ବଦା ମୁକ୍ତ। ଆମେ ଏଠି ବୁଝିବା, ମୁକ୍ତି ଆମର ସ୍ୱଭାବ ଅଟେ। ମୁକ୍ତି ପାଇବା ଆବଶ୍ୟକ ନୁହଁ, ଉପଲବ୍ଧି କରିବା ଆବଶ୍ୟକ। କେବଳ ଜାଗି ରହି, ଜଗି ରହି ଦେଖିବା ଦରକାର। କାହିଁକି ଖୋଜିଲେ ପରମାତ୍ମାକୁ ପାଇପାରିବାନି। ଆମେ ଯଦି ସଂସାର ପ୍ରତି ଉଦାସୀନ, ବୈରାଗ୍ୟବାନ ହୋଇ ଆତ୍ମାର ଭିନ୍ନତାର ଭ୍ରମକୁ ଯଦି ଦୂରେଇ ପାରିବା, ଚୈତନ୍ୟରେ ବିଶ୍ରାମୀ ଆଶ୍ରମ କଲେ, ଆଶ୍ରମ କହିଲେ ସ୍ଥିତକୁ ବୁଝିବାକୁ ପଡ଼ିବ। ଆମେ ଯଦି ଚୈତନ୍ୟରେ ବିଶ୍ରାମ କରିବା, ସ୍ଥିତ ହୋଇ ରହିପାରିବା, ଆମେ ପରମାତ୍ମାକୁ ପାଇବାର ମାର୍ଗ ପାଇପାରିବା। ଆଜି ପାଇଁ ଏତିକି। ନମସ୍କାର। ଆଗାମୀ ଅଧ୍ୟାୟରେ ଦେଖା।